ଅମରେନ୍ଦ୍ରଙ୍କୁ ଶତାଧିକ ଶୁଭେଚ୍ଛୁ ଓ ଦଳୀୟ କର୍ମୀ ନୂତନ ବର୍ଷର ଅଭିନନ୍ଦନ ଜଣାଇଲେ। ଜଗତସିଂହପୁର ଗୋପାଳସାଗରସ୍ଥିତ ବାସଭବନରେ ଜଗତସିଂହପୁର ବିଜୁ ଜନତା ଦଳର ପୂର୍ବତନ ଜିଲ୍ଲା ସଭାପତି ଅମରେନ୍ଦ୍ର ଦାସଙ୍କୁ ଜଗତସିଂହପୁର ଓ ନାଉଗାଁ ଅଞ୍ଚଳର ଶତାଧିକ ବିଜୁ ଜନତା ଦଳର ବରିଷ୍ଠ ନେତୃବୃନ୍ଦ ଓ ଯୁବଛାତ୍ର ନୂତନ ବର୍ଷର ଶୁଭେଚ୍ଛା ଜଣାଇଛନ୍ତି। ଏହି ଅବସରରେ ପୂର୍ବାହ୍ନରେ ଜଗତସିଂହପୁର ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ସ୍ୱାଇଁ, ସାରଙ୍ଗ ପାଇଟାଳ, ପ୍ରତାପ ସାହୁ, ଜଗତସିଂହପୁର ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଲକ୍ଷ୍ମୀକାନ୍ତ ସ୍ୱାଇଁ, ସୁରେଶ ନନ୍ଦ, ବିଧୁଭୂଷଣ ତ୍ରିପାଠୀ, ସୁଶାନ୍ତ ରଞ୍ଜନ ସ୍ୱାଇଁ, ଦେବୀପ୍ରସାଦ ସାହାଣୀ, ଅଡ଼ସୁଧା ସରପଞ୍ଚ ଭ୍ରମରବର ସ୍ୱାଇଁ, ଅଶୋକ ମହାରଣା, ଛାତ୍ରନେତା ଜୁବୁଲା ରାୟ, ଦିଲୀପ ସ୍ୱାଇଁ, ଗୋଲାମ ଅଲି ଖାଁ, ତୁଫାନ ମହାନ୍ତି, ନରେନ୍ଦ୍ର ରାଉତ, ତରୁଣ ରାଉତରାୟ, ବିଶ୍ୱମ୍ଭର ସ୍ୱାଇଁ, କିଶୋର ମହାନ୍ତି, ଛାତ୍ରନେତା ଅତୀଶ ସ୍ୱାଇଁ, ଏସ୍.କେ. ଇମ୍ତିଆଜ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ନୂତନ ବର୍ଷର ଶୁଭେଚ୍ଛା ଜଣାଇଥିଲେ। ଜଗତସିଂହପୁରରୁ ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ଆୱାଜ ହିନ୍ଦ।